କୋଷେ ଦୂରରେ ମହୁମାଛିର ଭଣଭଣ ଶବ୍ଦ ଶୁଣିଲେ ମନରେ ଛନକା ପଶେ, ଆଉ ଦେଖିବା ମାତ୍ରେ ପିଳେହି ପାଣି ହୋଇଯାଏ। ମହୁମାଛି ଦେଖିଲେ ଡରରେ ଯିଏ ଯୁଆଡ଼େ ପାରନ୍ତି ସିଆଡ଼େ ଧାଆନ୍ତି। ଆଉ ଯଦି ମହୁମାଛି ବିନ୍ଧିଦିଏ, ଓଃ ସେ କି ଯନ୍ତ୍ରଣା! ଯିଏ ମହୁମାଛି ବିନ୍ଧା ଖାଇଛି ସେ ହିଁ ଜାଣିଛି। କିନ୍ତୁ ମହୁମାଛି ସହ ମଣିଷର ସମ୍ପର୍କ ନେଇ ପୂର୍ବରୁ ଭାଇରାଲ ହୋଇଥିବା ଗଣେଶ ଚନ୍ଦ୍ର ରାୟଙ୍କୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଏଥର ମହୁମାଛିଙ୍କ ଗହଣରେ ସ୍ୱାଧୀନତା ଦିବସ ପାଳନ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଲୋକାପଡ଼ା ଗାଁର ଗଣେଶ ଚନ୍ଦ୍ର ରାୟ। ତ୍ରିରଙ୍ଗା ବସ୍ତ୍ର ପରିଧାନ କରିବା ସହ ମୁଣ୍ଡରେ ରଙ୍ଗୀନ ଟୋପି ଲଗାଇ ନିଆରା ଢଙ୍ଗରେ ମହୁମାଛିମାନଙ୍କୁ ଧରି ସ୍ୱାଧୀନତା ଦିବସ ପାଳନ କରିଛନ୍ତି। ମହୁମାଛି ଓ ଗଣେଶଙ୍କ ନିବିଡ଼ ସମ୍ପର୍କକୁ ନେଇ ସବୁବେଳେ ଚର୍ଚ୍ଚା ହୋଇଥାଏ। ସ୍ୱାଧୀନତା ଦିବସ ଅବସରରେ ମଧ୍ୟ ସକାଳୁ ଦୋକାନ ଖୋଲିବା ମାତ୍ରେ ହଜାର ହଜାର ସଂଖ୍ୟାରେ ମହୁମାଛିଙ୍କ ମେଳି ଜମିଥିଲା। ଦେହରେ ଜାତୀୟ ପତାକା ସାଙ୍ଗକୁ ମୁଣ୍ଡରେ ଝାମ୍ପୁରା ୱିଗ୍ ଲଗାଇ ମହୁମାଛିଙ୍କୁ ଖାଦ୍ୟ ପରସିଥିଲେ। ଦିନେ କି ଅଧେ ନୁହେଁ, ବରଂ ପ୍ରତିଦିନ ଦୋକାନ ଖୋଲିବା ମାତ୍ରେ ପହଞ୍ଚିଯାଆନ୍ତି ମହୁମାଛି। ଖାଲି ପହଞ୍ଚୁଛନ୍ତି ତାହା ନୁହେଁ, ବରଂ ସୁସ୍ୱାଦୁ ଖାଦ୍ୟ ମଧ୍ୟ ଖାଇଥାନ୍ତି। ଜାଣି ଆଶ୍ଚର୍ଯ୍ୟ ହେବେ କି ଏତେ ମାତ୍ରାରେ ମହୁମାଛି ଥିବା ପରେ ବି ଯେଉଁମାନେ ପାନ କିଣୁଛନ୍ତି ସେମାନଙ୍କର କୌଣସି କ୍ଷତି କରନ୍ତିନି, ବରଂ ଗଣେଶ ଓ ମହୁମାଛିଙ୍କ ମଧ୍ୟରେ ଥିବା ଭଲ ପାଇବାକୁ ସମସ୍ତେ ଦେଖନ୍ତି। ତାଙ୍କର ଏଭଳି ନିଆରା ମଣିଷ ପଣିଆ ପାଇଁ ପରିବାର ଲୋକେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।